ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର IRB ଏବଂ ଓଏସ୍ସିପିର କିଛି ଆମର ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ କ'ଣ କରିବେ ନା, ଆମର ପୁରା ଇମ୍ପୋର୍ଟାଣ୍ଟ ବଛା ବଛା 50ଟି ଷ୍ଟାଟିକ୍ ଜିକେ କୋଶ୍ଚିନ୍ ପାଇପାରିବେ। ଯଦି ଆପଣ ତା'ର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ କାଉଣ୍ଟ କରିବେ ନା, ମିନିମମ୍ ଆପଣଙ୍କର ଯେ କି 200+ କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 ଓଡ଼ିଶା ଜିକେର ଗୋଟେ ସିରିଜ୍ ଚାଲିଛି, ଯେଉଁ 1000 ଓଡ଼ିଶା ଜିକେକୁ ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଆମେ ଅଲରେଡ଼ି ଆପଣମାନଙ୍କୁ ନଅ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ପାର୍ଟ ନମ୍ବର 10। ଯଦି ଆପଣ ନଅ ଗୋଟି ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ନଅ ଗୋଟି ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ଅଥବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। ପ୍ରଥମ କୋଶ୍ଚିନ୍ କହୁଛି, "Who is known as the father of Odia film?" ପୁରା ୱାନ୍ ଲାଇନର କୋଶ୍ଚିନ୍ ଅଛି, ଠିକ୍ ଅଛି? ବହୁତ କମ୍ ସମୟ ଭିତରେ ଅଧିକା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। Who is known as the father of Odia film? ଦେଖନ୍ତୁ, ଓଡ଼ିଆ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ରର ଜନକ କହିପାରିବା ବା ଆମେ କହିପାରିବା ପିତା, ଓଡ଼ିଆ ଫିଲ୍ମର ବା ଓଡ଼ିଆ ଚଳଚ୍ଚିତ୍ରର ଜନକ ବୋଲି କାହାକୁ କୁହାଯାଏ? ତ କ'ଣ କହିବେ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଠିକ୍ ଅଛି? ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ଆମେ କ'ଣ କହିଥାଉ ନା ଓଡ଼ିଆ ଚଳଚ୍ଚିତ୍ରର ଜନକ ବୋଲି କହିଥାଉ। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ କ'ଣ ପାଇଁକି ଆମର ଓଡ଼ିଆ ଚଳଚ୍ଚିତ୍ରର ଜନକ ବୋଲି କୁହାଯାଏ ଜାଣିଛନ୍ତି? କାହିଁକି ନା ଆମର ଯଦି ଆପଣଙ୍କୁ ପଚାରିଦେଲା ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ, ଏହାପରେ ବି ମଧ୍ୟ କୋଶ୍ଚିନ୍ ଅଛି। ବାସ୍ ଆପଣଙ୍କୁ ଏଠି ହାଲକେଇକିନି କହିଦେଉଛି, ନୋଟ୍ କରନ୍ତୁ। ଠିକ୍ ଅଛି? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ, ଯେଉଁ ସୀତା ବିବାହ ଫିଲ୍ମଟିକୁ ରିଲିଜ୍ କରାଯାଇଥିଲା 1936ରେ। ଏଇ ଯେଉଁ ସୀତା ବିବାହ ଫିଲ୍ମ ରହିଲା ନା, ଏଇ ଫିଲ୍ମର ଡାଇରେକ୍ଟର କିଏ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଉଛନ୍ତି ସୀତା ବିବାହ ଫିଲ୍ମର ଡାଇରେକ୍ଟର। ଯେହେତୁ ସୀତା ବିବାହ ଫିଲ୍ମ ହେଉଛି ଆମର ପ୍ରଥମ ଫିଲ୍ମ, ସେଥିପାଇଁ ସେ ଡାଇରେକ୍ଟରଙ୍କୁ ଆମେ କହିପାରିବା ବା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ଆମେ କହିପାରିବା ଆମର ଓଡ଼ିଆ ଚଳଚ୍ଚିତ୍ରର ଜନକ ବୋଲି। ଠିକ୍ ଅଛି? ଯଦି ପଚାରିବ ସୀତା ବିବାହ ଫିଲ୍ମ କେବେ ରିଲିଜ୍ କରାଯାଇଥିଲା ନା ଆପଣମାନେ କହିବେ 1936ରେ ରିଲିଜ୍ କରାଯାଇଥିଲା। ତାର ଡାଇରେକ୍ଟର ହେଉଛନ୍ତି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। କ୍ଲିଅର? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2, first colour film। ଯେମିତିକି ଆପଣମାନେ ଜାଣିଲେ ଆମର ପ୍ରଥମ ଚଳଚ୍ଚିତ୍ର ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଯେଉଁଟାକି ହେଲା ସୀତା ବିବାହ। ସେମିତି ଏଠିକି ପଚାରିଲା କି ପ୍ରଥମ କଲର୍ ଫିଲ୍ମର ନାମ କ'ଣ? କ'ଣ ଦେଖନ୍ତୁ, ଏଠି କହିଲା କି ପ୍ରଥମ କଲର୍ ଫିଲ୍ମର ନାମ କ'ଣ ନା ଆପଣମାନେ କହିବେ ଗପ ହେଲେ ବି ସତ ହେଉଛି ପ୍ରଥମ କଲର୍ ଫିଲ୍ମ ବା ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର, ଯେଉଁଟାକି 1976ରେ ରିଲିଜ୍ କରାଯାଇଥିଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, Which region of Odisha is famous for its silver filigree work? ଦେଖନ୍ତୁ, ସିଲଭର ଫିଲିଗ୍ରି ୱାର୍କ ବା ଆମେ କହିପାରିବା ତାରକସି କାମ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କରାଯାଏ ନା ଆପଣମାନେ କହିବେ କଟକ ଡିଷ୍ଟ୍ରିକ୍ଟରେ ଯାଇକି ଆମର ସିଲଭର ଫିଲିଗ୍ରି କାମଟା କରାଯାଏ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, Where was the first cement industry started in Odisha? ଓଡ଼ିଶାର ପ୍ରଥମ କେଉଁ ଜାଗାରେ ବା ଆମେ କହିପାରିବା କେଉଁ ଡିଷ୍ଟ୍ରିକ୍ଟରେ ଆମର କ'ଣ କରାଯାଇଥିଲା ନା ପ୍ରଥମ ସିମେଣ୍ଟ ଇଣ୍ଡଷ୍ଟ୍ରିଟାକୁ ଷ୍ଟାର୍ଟ ଆରମ୍ଭ କରାଯାଇଥିଲା? କରେକ୍ଟ ଆନ୍ସର ନା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ପ୍ରଥମ ସିମେଣ୍ଟ ଇଣ୍ଡଷ୍ଟ୍ରିକୁ ଆରମ୍ଭ କରାଯାଇଥିଲା। ଯଦି ପଚାରିବ ସୁନ୍ଦରଗଡ଼ର କେଉଁ ଜାଗା ନା ଆପଣମାନେ କହିବେ ରାଜଗଙ୍ଗପୁର। ଠିକ୍ ଅଛି? ସୁନ୍ଦରଗଡ଼ର ରାଜଗଙ୍ଗପୁର ଠାରେ ଯାଇକି ପ୍ରଥମ ସିମେଣ୍ଟ ଇଣ୍ଡଷ୍ଟ୍ରିଟାକୁ ଓଡ଼ିଶାରେ ସେଟଅପ୍ କରାଯାଇଥିଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, Biju Express Highway passes through which district? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି ଆମର ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ ରହିଲା, ଏଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆମେ କହିବା ସୁନ୍ଦରଗଡ଼ରୁ କୋରାପୁଟ, କୋରାପୁଟରୁ ଝାରସୁଗୁଡ଼ା, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଯାଇକି ଆମର କ'ଣ ନା ବିଜୁ ଏକ୍ସପ୍ରେସ୍ ହାଇୱେ ଯାଇକି ଅଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Chandan Yatra fair organized। ଦେଖନ୍ତୁ, ଆମର ଏଠି କହୁଛି କି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ଯେଉଁ ଆମର ଗୋଟେ ଫେଷ୍ଟିଭାଲ ରହୁଛି ନା, ସେଇ ଚନ୍ଦନ ଯାତ୍ରାଟା ଆମର କେବେ ଅର୍ଗାନାଇଜ୍, ଆମର କେବେ ଆରମ୍ଭ କରାଯାଏ ବା ଆମେ କହିପାରିବା କେଉଁ ଜାଗାରେ କରାଯାଏ? କେଉଁ ଜାଗା କଥା ପଚାରିଲେ ଆପଣମାନେ କହିବେ ପୁରୀରେ ଯାଇକି ଆମର ଚନ୍ଦନ ଯାତ୍ରାଟା କରାଯାଏ। କେତେ ଦିନ ଧରିକି ନା 21 ଦିନ ଧରିକି। ଠିକ୍ ଅଛି?
Question number 7 ଦେଖନ୍ତୁ, Boudh district in Odisha is famous for which type of cottage industry? ଦେଖନ୍ତୁ, କେଉଁ ଟାଇପ୍ର କଟେଜ୍ ଇଣ୍ଡଷ୍ଟ୍ରି ପାଇଁକି ଓଡ଼ିଶାରେ ଥିବା ବୌଦ୍ଧ ଡିଷ୍ଟ୍ରିକ୍ଟଟା ଆମର ପ୍ରସିଦ୍ଧ? କ'ଣ କହିବେ ନା ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ। ଠିକ୍ ଅଛି, ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ପାଇଁକି ଓଡ଼ିଶାରେ ଥିବା ବୌଦ୍ଧ ଡିଷ୍ଟ୍ରିକ୍ଟଟା ଆମର ପ୍ରସିଦ୍ଧ। ଯେମିତିକି ଆମେ କହିପାରିବା କନ୍ଧମାଳ, ଓଡ଼ିଶାର କନ୍ଧମାଳ ରହୁଛି ଯେମିତିକି ଆମର ହଳଦୀ ଚାଷ ପାଇଁକି, ସେମିତି ସାଲେପୁର ଯେମିତି ରହୁଛି କି ରସଗୋଲା ପାଇଁକି, କେନ୍ଦ୍ରାପଡ଼ା ଯେମିତି ଆମର ରହୁଛି କି ରସାବଳି ପାଇଁକି, ଯେମିତି ମୟୂରଭଞ୍ଜର ରହୁଛି କି ଆମର କ'ଣ କହିପାରିବା କ'ଣ ନା ମୟୂରଭଞ୍ଜର ଯେମିତିକି ଆମର କାଇ ଚଟଣି, ଠିକ୍ ସେଇ ଟାଇପ୍ର ଆମର କ'ଣ ନା ବୌଦ୍ଧ ଡିଷ୍ଟ୍ରିକ୍ଟର ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ପାଇଁ ଯାଇକି ପ୍ରସିଦ୍ଧ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା Bija Pandu festival is celebrated in which place of Odisha? ଓଡ଼ିଶାର କେଉଁ ଜାଗାରେ ବା କେଉଁ ପ୍ଲେସ୍ରେ ବା କେଉଁ ଡିଷ୍ଟ୍ରିକ୍ଟରେ ବିଜା ପାଣ୍ଡୁ ନାମକ ଫେଷ୍ଟିଭାଲଟି ସେଲିବ୍ରେଟ୍ କରାଯାଏ? କ'ଣ କହିବେ ନା କୋରାପୁଟରେ। Clear? Question number 9, Koraput Kalajira got GI tag in Odisha. କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ଓଡ଼ିଶାର କଳାଜିରା ପାଇଁକି ଯେ କି କେଉଁ ଡିଷ୍ଟ୍ରିକ୍ଟଟା ପ୍ରସିଦ୍ଧ ବା କେଉଁ ଡିଷ୍ଟ୍ରିକ୍ଟର ଗୋଟେ କଳାଜିରା ହେଉଛି ଫେମସ୍, ଯାହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି? କ'ଣ କହିବେ? କହିବେ କୋରାପୁଟର ଯେଉଁଟାକି କଳାଜିରା ରହୁଛି, ସେଇଟା ହେଉଛି ଓଡ଼ିଶାର ପ୍ରସିଦ୍ଧ, ଯାହାକୁ ଜିଆଇ ଟ୍ୟାଗ୍ ମିଳିଛି। ଯଦି କଳାଜିରାର ପଚାରେ କି ଡିଷ୍ଟ୍ରିକ୍ଟ କଥା ପଚାରିଲା, ତ କୋରାପୁଟ କରିବେ କରେକ୍ଟ ଆନ୍ସର। ଯଦି ପଚାରି ଦେଇଥିବ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ପ୍ରଡ଼କ୍ଟଟାକୁ ଜିଆଇ ଟ୍ୟାଗ୍ ମିଳିଛି, ସେଟା ଯେ କି କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି, ତ ଆପଣମାନେ କହିବେ କୋରାପୁଟର କଳାଜିରାକୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Padmashri Kamala Pujari passed away at the age of 76. She was awarded in 2019. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ପଦ୍ମଶ୍ରୀ ପୁରସ୍କାର, ଠିକ୍ ଅଛି, ପଦ୍ମଶ୍ରୀ ପୁରସ୍କାର କାହାକୁ ମିଳିଛି ନା କମଳା ପୂଜାରୀଙ୍କୁ ମିଳିଛି। କମଳା ପୂଜାରୀଙ୍କର ଯେ କି ରିସେଣ୍ଟଲି ଡେଥ୍ ହୋଇଛି। କେତେ ବର୍ଷ ବୟସରେ ନା 76, 76 ବର୍ଷ ବୟସରେ ପଦ୍ମଶ୍ରୀ ପ୍ରାପ୍ତ କମଳା ପୂଜାରୀଙ୍କର ଦେହାନ୍ତ ହୋଇଛି। ଯେ କି ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ କେବେ ମିଳିଥିଲା ନା 2019ରେ ମିଳିଥିଲା। ଯଦି ପଚାରିଦେବ କମଳା ପୂଜାରୀଙ୍କୁ କିଏ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରିଥିଲେ ନା ଆପଣମାନେ କହିବେ ଯେ କି ଆମର ପୂର୍ବତନ ପ୍ରେସିଡେଣ୍ଟ ଯିଏ ଥିଲେ କି କହିପାରିବା ଡକ୍ଟର ରାମନାଥ କୋବିନ୍ଦ। ଡକ୍ଟର ରାମନାଥ କୋବିନ୍ଦ ଯେ କି କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରିଥିଲେ 2019ରେ। ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି। କେତେ ବର୍ଷରେ ଦେହାନ୍ତ ହୋଇଛି ଯଦି ପଚାରିବ, ତ ଆପଣମାନେ କହିବେ 76 ବା 76 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଯିଏକି ସିଏ କୋରାପୁଟ, ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ। କିଏ ନା କମଳା ପୂଜାରୀ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Niladri Bijay and Odisha Rasgulla Day is observed on 19 July. କ୍ୱେଶ୍ଚିନ୍ଟି ପଚାରୁଛି କି ନୀଳାଦ୍ରି ବିଜେ ଏବଂ ରସଗୋଲା ଡେଟା ଆମର କେବେ ସେଲିବ୍ରେଟ୍ କରାଯାଏ ନା ଆପଣମାନେ କହିବେ 19 ଜୁଲାଇରେ ଯେ କି ଆମର ନୀଳାଦ୍ରି ବିଜେ ଏବଂ ଓଡ଼ିଶା ରସଗୋଲା ଡେଟା ଅବଜର୍ଭ ବା ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, Utkal Union Conference was held in. ଏଠି କହୁଛି କି ଉତ୍କଳ ୟୁନିୟନ କନଫରେନ୍ସଟାକୁ କିଏ ହେଲ୍ଡ, କିଏ ଆୟୋଜନ କରିଥିଲେ ବା କେବେ କରିଥିଲେ? ଠିକ୍ ଅଛି। ଉତ୍କଳ ୟୁନିୟନ କନଫରେନ୍ସଟାକୁ କେବେ ପ୍ରତିଷ୍ଠା କରିଥିଲେ ନା 1903ରେ କରିଥିଲେ। କିଏ କରିଥିଲେ ନା ମଧୁସୂଦନ ଦାସ କରିଥିଲେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, When was Pradhan Mantri Gram Sadak Yojana launched in Odisha? ଯାହାକୁ ଆମେ କହିପାରିବା PMGSY। PMGSYର ଫୁଲ୍ ଫର୍ମ କ'ଣ ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ଆମର ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? ତ ଆପଣମାନେ କହିବେ 25 ଡିସେମ୍ବର 2000 ମସିହା। 25 ଡିସେମ୍ବର 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଟାକୁ ଲଞ୍ଚ କରାଯାଇଥିଲା। Question number 14, where is the oldest sugar factory located in Odisha? ଦେଖନ୍ତୁ, ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ମାନେ କ'ଣ ପୁରାତନ ସୁଗାର ଫ୍ୟାକ୍ଟ୍ରିଟା କେଉଁଠି ଅଛି ନା ଆପଣମାନେ କହିବେ ଗଞ୍ଜାମର ଆସ୍କାଠାରେ। ଗଞ୍ଜାମର ଆସ୍କାଠାରେ ଆମ ଓଡ଼ିଶାର ସବୁଠାରୁ ପୁରାତନ ସୁଗାର ଫ୍ୟାକ୍ଟ୍ରି ଅବସ୍ଥିତ। Question number 15, the East Coast Railway came to into existence from. ଦେଖନ୍ତୁ, କ୍ୱେଶ୍ଚନଟି କହୁଛି କି ଆମର ଯେଉଁ ରହିଲା କି ଇଷ୍ଟ କୋଷ୍ଟ ରେଲୱେଟା କେବେ ଏକ୍ଜିଷ୍ଟେନ୍ସ କରାଯାଇଥିଲା ନା 2003ରେ କରାଯାଇଥିଲା। Question number 16, how many radio station are there in Odisha? ଓଡ଼ିଶାରେ କେତୋଟି ରେଡ଼ିଓ ଷ୍ଟେସନ୍ ଅଛି ନା ଓଡ଼ିଶାରେ 28ଟି ରେଡ଼ିଓ ଷ୍ଟେସନ୍ ଅଛି। Clear? Question number 17, the normal duration of Panchayat in Odisha is, ଦେଖନ୍ତୁ, ଆମର ଯେଉଁ କହିଲା କି ନର୍ମାଲ ଡ୍ୟୁରେସନ୍, ଗୋଟିଏ ପଞ୍ଚାୟତର କେତେ ବର୍ଷକୁ ଥରେ ନିର୍ବାଚନ ହୁଏ କୁହନ୍ତୁ, ବା ତାର ନର୍ମାଲ ଡ୍ୟୁରେସନ୍ କେତେ ବା ତାର ନର୍ମାଲ ଟାଇମ୍ ପିରିୟଡ଼ କେତେ ନା 5 ଇୟର୍ସ, 5 ବର୍ଷ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Which district of Odisha has a maximum number of post office in the state? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କହିଲା କ'ଣ ନା maximum number of post office, minimum ନୁହେଁ, ମ୍ୟାକ୍ସିମମ୍, ସବୁଠାରୁ ଅଧିକା କେଉଁଠି ନା ଗଞ୍ଜାମରେ ଅଛି। Clear? Question number 19, the number of municipal corporation in Odisha. ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି ନା ଆପଣମାନେ କହିବେ ପାଞ୍ଚୋଟି, ଯେ କି ଓଡ଼ିଶାରେ ମ୍ୟୁନିସିପାଲ କର୍ପୋରେସନ୍ ଅଛି। କ'ଣ କ'ଣ ନା ଗୋଟିଏ କହିବେ CMC, Cuttack municipal corporation, ଆଉ ଗୋଟେ ହେଲା BMC, Bhubaneswar municipal corporation, ଆଉ ଗୋଟେ ହେଲା RMC, Rourkela municipal corporation, ଆଉ ଗୋଟେ ହେଲା BMC, Brahmapur municipal corporation, ଆଉ ଗୋଟେ ହେଲା SMC, Sambalpur municipal corporation. Total ପାଞ୍ଚୋଟି ମ୍ୟୁନିସିପାଲ କର୍ପୋରେସନ୍ ଆମ ଓଡ଼ିଶାରେ ଅବସ୍ଥିତ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। Which is the first Odia film in Odisha? ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ? ଯେଉଁଟାକି ପ୍ରଥମ କ୍ୱେଶ୍ଚିନ୍ରେ ଆପଣଙ୍କୁ ଡିସ୍କସନ୍ କରିଥିଲି ତାର ଡାଇରେକ୍ଟର ବିଷୟରେ। ତ ପ୍ରଥମ ଓଡ଼ିଆ ଫିଲ୍ମ ହେଇଯିବ ସୀତା ବିବାହ, ଯେଉଁଟାକି 1936ରେ ରିଲିଜ୍ କରାଯାଇଥିଲା। ଏବଂ ସୀତା ବିବାହ ଫିଲ୍ମର ଡାଇରେକ୍ଟର କଥା ଯଦି ପଚାରିଦେବ, ତ ଆପଣମାନେ କହିବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଉଛନ୍ତି ସୀତା ବିବାହ ଫିଲ୍ମର ଡାଇରେକ୍ଟର। ଏବଂ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ଆମର ଓଡ଼ିଆ ଚଳଚ୍ଚିତ୍ରର ପିତା ଜନକ ବୋଲି କୁହାଯାଏ। କ୍ଲିଅର? 21 ଦେଖନ୍ତୁ। After India independence, the Odisha Legislative Assembly was elected for the first time. ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ହାସଲ କଲା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁକି କେବେ ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା ଇଲେକ୍ସନଟି କରାଯାଇଥିଲା? କେବେ ନା 1952ରେ ପ୍ରଥମ ଇଲେକ୍ସନଟି କରାଯାଇଥିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଇ କୋଶ୍ଚିନ୍ଟି, ବାରମ୍ବାର ଏକ୍ଜାମରେ ବି ମଧ୍ୟ ଆସିସାରିଛି। 22 ଦେଖନ୍ତୁ। Which power plant is a joint venture of Odisha and Andhra Pradesh? ଦେଖନ୍ତୁ, କେଉଁ ପାୱାର ପ୍ଲାଣ୍ଟଟା ଆମର ଜଏଣ୍ଟ ଭେଞ୍ଚର କାହା କାହା ମଧ୍ୟରେ ନା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଜଏଣ୍ଟ ବା ଦୁଇ ଜଣଙ୍କ ମିଳତିରେ ହୋଇଛି? ତ ଆପଣମାନେ କହିବେ ବାଲିମେଳା ପାୱାର ପ୍ଲାଣ୍ଟ। ବାଲିମେଳା ପାୱାର ପ୍ଲାଣ୍ଟ ଯେ କି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଜଏଣ୍ଟରେ ହୋଇଛି। କ୍ଲିଅର? 23 ଦେଖନ୍ତୁ question. Who was the first Indian governor of Odisha? ଓଡ଼ିଶାର ପ୍ରଥମ କ'ଣ କହିଲା ନା who was the first Indian governor of Odisha? କୁହନ୍ତୁ, ଇଣ୍ଡିଆର କିଏ ବା ଆମ ଓଡ଼ିଶାର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ସାର୍ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଉଛନ୍ତି first Indian governor of Odisha. Clear? ବୁଝିପାରିଲେ? ଏଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ସାଙ୍ଗମାନେ ଡିସ୍କସନ୍ କରିନେବା। ମୁଁ କହୁଛି, ଆପଣ ଖାଲି ନୋଟ୍ କରନ୍ତୁ। ଠିକ୍ ଅଛି? ଲେଖିଲେ ବହୁତ ସମୟ ଯିବ, ବାସ୍ ଆପଣଙ୍କୁ କହୁଛି, ଆପଣ ନୋଟ୍ କରନ୍ତୁ। ଯଦି ଆପଣଙ୍କୁ ପଚାରିବ ଫାଷ୍ଟ ଗଭର୍ଣ୍ଣର, ଠିକ୍ ଅଛି, ପ୍ରଥମ ଗଭର୍ଣ୍ଣର ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ପ୍ରଥମ ଗଭର୍ଣ୍ଣର କିଏ ନା ଆପଣମାନେ କହିବେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ଠିକ୍ ଅଛି? ନୋଟ୍ କରନ୍ତୁ, ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ସିଏ ହେଉଛି ବି ବିଫୋର୍ ଇଣ୍ଡିପେଣ୍ଡେଣ୍ଟ। ଠିକ୍ ଅଛି? ଠିକ୍ ଅଛି। ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ପ୍ରଥମ ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ଯଦି ତାଙ୍କର ଟାଇମ୍ ପିରିୟଡ଼ କଥା ପଚାରିବ, ତ ଆପଣମାନେ କହିବେ 1 ଏପ୍ରିଲ 1936ରୁ, 1 ଏପ୍ରିଲ 1936ରୁ ଆରମ୍ଭ କରିକିନି 17 ଅଗଷ୍ଟ 1938। ଠିକ୍ ଅଛି? 1 ଏପ୍ରିଲ 1936ରୁ 17 ଅଗଷ୍ଟ 1938 ପର୍ଯ୍ୟନ୍ତ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ସେ ବି ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ସାର୍ ଜନ୍ ଅଷ୍ଟିନ୍ ହବାକ୍ କାର୍ଯ୍ୟରତ ଥିଲେ। ଠିକ୍ ଅଛି? ତାପରେ ଦେଖନ୍ତୁ, ଯଦି ପଚାରିଦେବ ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଯେତେବେଳେ ଆମେ ସ୍ୱାଧୀନତା ହାସଲ କଲୁ, ତା ପୂର୍ବରୁ ଶେଷ ଗଭର୍ଣ୍ଣର କିଏ ଥିଲେ ନା କହିବେ କି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଯେ କି ବ୍ରିଟିଶ ଇଣ୍ଡିଆର ଶେଷ ଗଭର୍ଣ୍ଣର ଓଡ଼ିଶାର ଥିଲେ। ଠିକ୍ ଅଛି? ତାପରେ ଆମେ ଯେତେବେଳେ ସ୍ୱାଧୀନତା ହାସଲ କଲୁ 1947, ଠିକ୍ ଅଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବନିଗଲା। ଯଦି କୋଶ୍ଚିନ୍ଟି ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ନା ଆପଣମାନେ କହିବେ କୈଳାସନାଥ କାଟଜୁ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଯେତେବେଳେ ଆମେ ସ୍ୱାଧୀନତା ହାସଲ କଲୁ ତାପରେ ଯାଇକି ଆମର ଓଡ଼ିଶାର ଗଭର୍ଣ୍ଣର ଥିଲେ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 24. Upper Indravati Hydroelectric Power Station is located in.
କୋଶ୍ଚିନ୍ଟି କହୁଛି କି ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପାୱାର ଷ୍ଟେସନଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ କଳାହାଣ୍ଡି ଏବଂ ନବରଙ୍ଗପୁର ଦୁଇଟି ଡିଷ୍ଟ୍ରିକ୍ଟରେ ଆମର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପାୱାର ଷ୍ଟେସନଟି ଅବସ୍ଥିତ। Question number 25, who is the current Chief Justice of Odisha High Court? Current ମାନେ କ'ଣ ନା ବର୍ତ୍ତମାନ ଟାଇମ୍ରେ, ପ୍ରେଜେଣ୍ଟ। ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ବା ମୁଖ୍ୟ ବିଚାରପତି ଭାବରେ କିଏ ଆପଏଣ୍ଟେଡ୍ ହୋଇକି ଅଛନ୍ତି ନା ଆପଣମାନେ କହିବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। 26 ଦେଖନ୍ତୁ, who was the first lady Chief Minister of Odisha? ଓଡ଼ିଶାର ପ୍ରଥମ ଲେଡି, ମହିଳା ମୁଖ୍ୟମନ୍ତ୍ରୀ କିଏ ନା ଶ୍ରୀମତୀ ନନ୍ଦିନୀ ଶତପଥୀ। 27, the Biju Patnaik Energy Park is located? Biju Patnaik energy park କେଉଁଠି ଅବସ୍ଥିତ ନା ଭୁବନେଶ୍ୱରରେ ଅବସ୍ଥିତ। 28 ଦେଖନ୍ତୁ, Sambalpur is the headquarter of which division of Odisha? Sambalpur ଓଡ଼ିଶାର ହେଡ଼କ୍ୱାର୍ଟର, କେଉଁ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର ନା ଆପଣମାନେ କହିବେ ଆମର ନର୍ଦେନ୍ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। ଟୋଟାଲ ଆମର କେତୋଟି ଡିଭିଜନ ଅଛି ନା ତିନୋଟି ଡିଭିଜନ ଅଛି। କ'ଣ କ'ଣ ନା ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ହେଲା ନର୍ଥର୍ନ ଡିଭିଜନ, ଗୋଟିଏ ହେଲା ସାଉଦର୍ନ ଡିଭିଜନ। ଠିକ୍ ଅଛି। ତ ପ୍ରଥମେ ମନେ ରଖନ୍ତୁ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା କଟକ। ସେମିତି ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ ଜାଣିଲେ ସମ୍ବଲପୁର। ସେମିତି ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ବ୍ରହ୍ମପୁର ହେଉଛି ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର। ତାପରେ ମନେ ରଖନ୍ତୁ, କୋଶ୍ଚିନ୍ଟି ପଚାରିବ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି ନା ଆପଣମାନେ କହିବେ ଓଡ଼ିଶାରେ 30ଟି ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଅଛି। ତ 30ଟି ଡିଷ୍ଟ୍ରିକ୍ଟକୁ ଆମର ତିନିଟା ଡିଭିଜନରେ କେତୋଟି ଲେଖା ଡିଷ୍ଟ୍ରିକ୍ଟରେ ଡିଭାଇଡ଼ କରାଯାଇଛି, ଏଇ ଟାଇପ୍ର ବି ମଧ୍ୟ କୋଶ୍ଚିନ୍ ଆସିଛି। ତ ତିନିଟା ଡିଭିଜନ ଯେଉଁ ବା ତିନିଟା ଡିଭିଜନ ଯେଉଁ ଆମର ରହିଲା, 30ଟା ଡିଷ୍ଟ୍ରିକ୍ଟ ରହିଲା, ଏଇ 30ଟା ଡିଷ୍ଟ୍ରିକ୍ଟକୁ କେତେଟା ଲେଖା ଡିଷ୍ଟ୍ରିକ୍ଟକୁ ଗୋଟିଏ ଡିଭିଜନ ହିସାବରେ ଦିଆଯାଇଛି ନା ଆପଣମାନେ କହିବେ 10 + 10 + 10। ପ୍ରତ୍ୟେକ ଡିଭିଜନରେ 10ଟି ଲେଖାଏଁ ଡିଷ୍ଟ୍ରିକ୍ଟ ଅଛି। ଠିକ୍ ଅଛି, ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 29। କ୍ୱେଶ୍ଚିନ୍ଟି କହୁଛି କି when was Odisha Public Service Commission constituted? ଦେଖନ୍ତୁ, କେଉଁ ବର୍ଷ ବା କେବେ OPSC, ଯାହାକୁ ଆମେ କହିପାରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ପ୍ରତିଷ୍ଠା କରାଯାଇଥିଲା ନା 1 ଏପ୍ରିଲ 1949। 1 ଏପ୍ରିଲ 1949ରେ OPSCକୁ ଆମର ପ୍ରତିଷ୍ଠା କରାଯାଇଥିଲା। 30 ଦେଖନ୍ତୁ, which village is famous for Pattachitra? Pattachitra ପାଇଁକି କେଉଁ ଭିଲେଜ୍ ପ୍ରସିଦ୍ଧ ନା ପୁରୀର ରଘୁରାଜପୁର। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିଛି, ପୁରୀକୁ କରିବେ କରେକ୍ଟ ଆନ୍ସର୍। ଯଦି ଡିଷ୍ଟ୍ରିକ୍ଟ ନ ପଚାରିକି ଗ୍ରାମ କଥା ପଚାରିଛି, ଭିଲେଜ୍ କଥା ପଚାରିଛି, ତ ଆପଣମାନେ କହିପାରିବେ ରଘୁରାଜପୁର। କ୍ଲିଅର? 31 ଦେଖନ୍ତୁ, who wrote the first Odia play Babaji? ପ୍ରଥମ ନାଟକ ପ୍ଲେ, ପ୍ରଥମ ଓଡ଼ିଆ ନାଟକର ନାଁ କ'ଣ ନା ବାବାଜୀ। ଯେ କି ସେଇ ବାବାଜୀର ଲେଖକ କିଏ ନା ଜଗମୋହନ ଲାଲା। ଜଗମୋହନ ଲାଲା ହେଉଛନ୍ତି ବାବାଜୀର ଲେଖକ, ଯେଉଁଟାକି ହେଇଯାଉଛି ଆମର ପ୍ରଥମ ନାଟକ। କ୍ଲିଅର? 32 ଦେଖନ୍ତୁ, when is Panchayat Raj Diwas is celebrate in Odisha? ଓଡ଼ିଶାରେ ପଞ୍ଚାୟତ ରାଜ ଦିବସକୁ କେବେ ସେଲିବ୍ରେଟ୍ କରାଯାଏ ନା ପ୍ରତ୍ୟେକ ବର୍ଷ 5 ମାର୍ଚ୍ଚକୁ ଆମର ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, 32 ଗଲା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 33। କ୍ୱେଶ୍ଚିନ୍ଟି କହୁଛି କି Ranipur Jharial is located in the district of? Ranipur ଝରିଆଲ ଯେଉଁ ରହିଲା, ଏଟା ଆମର କେଉଁଠି ଅବସ୍ଥିତ ନା ବଲାଙ୍ଗୀରରେ ଅବସ୍ଥିତ। 34, Sabai grass craft work is mainly done in which district of Odisha? ଦେଖନ୍ତୁ, ସବାଇ ଗ୍ରାସ ଯେଉଁଟାକି ଆମେ କହିପାରିବା ସବାଇ ଘାସ, ସେଇ ଘାସରେ କ'ଣ କରାଯାଏ ନା ଆମର ସବୁ କ୍ରାଫ୍ଟ ତିଆରି କରାଯାଏ। ଠିକ୍ ଅଛି। ଏଇଟା ମୁଖ୍ୟତଃ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କରାଯାଏ ନା ମୟୂରଭଞ୍ଜରେ, ଯେ କି ସବାଇ ଗ୍ରାସରେ କ୍ରାଫ୍ଟ ତିଆରି କରାଯାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which is the most popular novel by Fakirmohan Senapati? Fakirmohan ସେନାପତିଙ୍କର popular, ଲୋକପ୍ରିୟ ନୋବେଲର ନାମ କ'ଣ ନା ଆପଣମାନେ କହିବେ ଛଅ ମାଣ ଆଠ ଗୁଣ୍ଠ। ଏବଂ ଆମର ରହୁଛି କି ମାମୁଁ, ରେବତୀ, ଏସବୁ ମଧ୍ୟ ଛଅ ଆମର କାହାର ନା ଫକୀରମୋହନ ସେନାପତିଙ୍କର ରହୁଛି। 36 ଦେଖନ୍ତୁ, which temple in Odisha is called as White Pagoda by Europeans? ୟୁରୋପିଆନ୍ସ ମାନଙ୍କ ଦ୍ୱାରା ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ଆପଣମାନେ କହିବେ ଆମର ରହିଲା କି କହିପାରିବା ହ୍ୱାଇଟ୍ ପାଗୋଡ଼ା ଜଗନ୍ନାଥ ଟେମ୍ପଲକୁ ଆମେ ହ୍ୱାଇଟ୍ ପାଗୋଡ଼ା କହିଥାଉ। ଠିକ୍ ଅଛି। କାହାକୁ ନା ହ୍ୱାଇଟ୍ ପାଗୋଡ଼ା ଆମେ ଜଗନ୍ନାଥ ମନ୍ଦିରକୁ କହିଥାଉ। କାହା ଦ୍ୱାରା ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଇଥିଲା ନା ଆମର ୟୁରୋପିଆନ୍ସ ମାନଙ୍କ ଦ୍ୱାରା। 37, who was the first Chief Justice of Odisha when India become a republic?
ଦେଖନ୍ତୁ ସାଙ୍ଗମାନେ, 37ଟା ଏଠି କ'ଣ କହୁଛି, ଭଲ ଟିକେ ବୁଝନ୍ତୁ। ଭଲ କୋଶ୍ଚିନ୍ଟି ଦେଇଛି। When was first Chief Justice of Odisha? ପ୍ରଥମ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର କିଏ ଥିଲେ? କିଏ ଥିଲେ କୁହନ୍ତୁ? ତାଙ୍କ ନାଁ ବି ଏଠି ମୁଁ ମେନସନ୍ କରିନି, ଏଇଟା ଟିକେ ରହିଯାଇଛି। ତାଙ୍କ ନାଁ କ'ଣ ନା ଆପଣମାନେ କହିବେ ବୀରକିଶୋର ରାୟ। ଠିକ୍ ଅଛି, ବୀରକିଶୋର ରାୟ ହେଉଛନ୍ତି ଆମର ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍। ଠିକ୍ ଅଛି। 38 ଦେଖନ୍ତୁ, Lalitgiri Buddhist complex is located which district of Odisha? ଯେଉଁ ଆମର ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ରହିଲା, ଏଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। 39 ଦେଖନ୍ତୁ, How many rock cut caves are there in Udayagiri caves? ଭଲ କୋଶ୍ଚିନ୍ଟି। କୋଶ୍ଚିନ୍ଟି କହୁଛି କ'ଣ, ଭଲ କିନି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କେଭ୍ସ ମାନେ କ'ଣ କହିବେ? ଗୁମ୍ଫା। ଠିକ୍ ଅଛି। ଏଠି କହୁଛି ଆମର ଯେଉଁ ଉଦୟଗିରି ଗୁମ୍ଫା ରହୁଛି, ଉଦୟଗିରି ଗୁମ୍ଫାରେ କେତୋଟି ଗୁମ୍ଫା ଅଛି? ଉଦୟଗିରିରେ କେତୋଟି ଗୁମ୍ଫା ଅଛି ନା ଆପଣମାନେ କହିବେ 18ଟି ଗୁମ୍ଫା ରହୁଛି ଉଦୟଗିରି। ନୋଟ୍ କରନ୍ତୁ ଯାହା କହୁଛି। ଉଦୟଗିରିରେ 18ଟି ଗୁମ୍ଫା ରହୁଛି ଏବଂ ଖଣ୍ଡଗିରିରେ ଆମର ରହୁଛି 15ଟି ଗୁମ୍ଫା। ଠିକ୍ ଅଛି। ଯଦି ଟୋଟାଲ ମୋଟ ଉପରେ ପଚାରିଦେବ, ଖଣ୍ଡଗିରି ଏବଂ ଉଦୟଗିରିରେ କେତୋଟି କେଭ୍ସ, କେତୋଟି ଗୁମ୍ଫା ଅଛି ନା ଆପଣମାନେ କହିବେ ଟୋଟାଲ ଯେ କି ଆମର ଖଣ୍ଡଗିରି ଉଦୟଗିରିରେ 33ଟି ଗୁମ୍ଫା ଅଛି। ଯଦି ଆପଣଙ୍କୁ ସେପାରେଟ୍ କରିକି ପଚାରିଲା, ଉଦୟଗିରି କଥା ପଚାରିଲେ 18ଟା, ଖଣ୍ଡଗିରି କଥା ପଚାରିଲେ 15ଟି ଗୁମ୍ଫା ଆପଣମାନେ କହିପାରିବେ। କୋଶ୍ଚିନ୍ ନମ୍ବର 40 ଦେଖନ୍ତୁ, Odisha hosted which World Cup Bhubaneswar? ଦେଖନ୍ତୁ, ଓଡ଼ିଶା ଆମର ହଷ୍ଟ କରିଥିଲା କେଉଁ ୱାର୍ଲଡ କପ୍ ଭୁବନେଶ୍ୱର ଠାରେ ନା ହକି ୱାର୍ଲଡ କପ୍ 2018ରେ। ଠିକ୍ ଅଛି। 2018ରେ ଓଡ଼ିଶା ହକି ୱାର୍ଲଡ କପ୍ଟାକୁ ଭୁବନେଶ୍ୱରରେ ହଷ୍ଟ କରିଥିଲା। 41, Who is considered the first great poet in Odisha? ଓଡ଼ିଶାର ପ୍ରଥମ ଗ୍ରେଟ୍ ପୋଏଟ୍ର ନାଁ କ'ଣ ନା ଆମେ କହିପାରିବା କ'ଣ? ସୁନ୍ଦରମୁନି ସାରଳା ଦାସ। ସାରଳା ଦାସଙ୍କର ଗୋଟିଏ କ'ଣ ନା ସେ ସାରଳା ଦାସ ବା ସାରଳା ଦାସ ହେଉଛନ୍ତି ଓଡ଼ିଶାର ଜଣେ ପ୍ରସିଦ୍ଧ, ଜଣେ ମହାନ କବି। ତାଙ୍କ ନାଁ କ'ଣ ନା ସାରଳା ଦାସ। ସାରଳା ଦାସ କେଉଁ ସେଞ୍ଚୁରୀର ଜଣେ କବି ନା 15 ସେଞ୍ଚୁରୀ। ଠିକ୍ ଅଛି। 15 ସେଞ୍ଚୁରୀର ଜଣେ କବି ହେଉଛନ୍ତି ସାରଳା ଦାସ। 42 ଦେଖନ୍ତୁ, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା, ଯାହାକୁ ଆମେ କହିପାରିବା FAO, football association of ଓଡ଼ିଶାର ହେଡ଼କ୍ୱାର୍ଟର କେଉଁଠି ନା କଟକଠାରେ ଅବସ୍ଥିତ। 43, The famous Baba Akhandalamani is situated on the bank of which river? କେଉଁ ନଦୀ କୂଳରେ ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଅବସ୍ଥିତ ନା ଆପଣମାନେ କହିବେ ଭଦ୍ରକର ଥିବା ବୈତରଣୀ ନଦୀ କୂଳରେ। ଯଦି ପଚାରିବ ବାବା ଆଖଣ୍ଡଳମଣି ମନ୍ଦିର କେଉଁଠି ଅବସ୍ଥିତ ନା ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁ ନଦୀ କୂଳରେ ନା ବୈତରଣୀ ନଦୀ କୂଳରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଅବସ୍ଥିତ। ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି। The Lokayukta Bill was passed by the Odisha State Assembly in which year? କେଉଁ ବର୍ଷ ଆମର କହିପାରିବା କି ଆମର ଲୋକାୟୁକ୍ତ ବିଲ୍ଟା ଆମର ପାସ୍ କରାଯାଇଥିଲା ଆମ ଆସେମ୍ବଲି ବିଧାନସଭାରେ? କେବେ ନା 2014ରେ। ଠିକ୍ ଅଛି। 46 ଦେଖନ୍ତୁ, Anuradha Biswas is associated with? Anuradha Biswas ଇଏ ଯେ କି କାହା ସହିତ ଆସୋସିଏଟେଡ୍ ଅଛି ବା କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛନ୍ତି ନା ଆମେ କହିବା ଇଏ ଜଣେ ହେଉଛନ୍ତି ଆଥଲେଟିକ୍। କିଏ ନା ଆମର କହିପାରିବା କି ତାଙ୍କ ନାଁ ହେଉଛି ଅରୁନ୍ଧା ବିଶ୍ୱାସ। ଠିକ୍ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି। ଅନୁରାଧା। 47, Which is the highest mountain peak in Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ ନା ଦେଓମାଳି। ଦେଓମାଳି କେଉଁଠି ଅବସ୍ଥିତ ନା କୋରାପୁଟରେ। 48 ଦେଖନ୍ତୁ, Which is the highest waterfall in Odisha? ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍ ନାମ କ'ଣ ନା ବରେହିପାଣି ୱାଟରଫଲ୍। ବରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର highest waterfall. 49, Who was given the title Jewel of Odisha? Utkalmani Gopabandhu Das. ଦେଖନ୍ତୁ, ଆମର ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି କ'ଣ ନା ଓଡ଼ିଶାର ଜୁଏଲ୍। ଠିକ୍ ଅଛି। ସେଇ ଓଡ଼ିଶାର ଜୁଏଲ୍ ଟାଇଟେଲଟା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ, Who is called Panchasakha of Odisha? ଓଡ଼ିଶାର ପଞ୍ଚସଖା। ପଞ୍ଚସଖା ମାନେ କ'ଣ ନା ପାଞ୍ଚ ଜଣ ସାଙ୍ଗକୁ କୁହାଯାଏ ପଞ୍ଚସଖା। ତାଙ୍କ ନାଁ କ'ଣ ନା ଜଣେ ହେଲେ ଅନନ୍ତ ଦାସ, ଜଣେ ହେଲେ ବଳରାମ ଦାସ, ଜଣେ ହେଲେ ଜଗନ୍ନାଥ ଦାସ, ଆଉ ଜଣେ ହେଲେ ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଏଇ ପାଞ୍ଚ ଜଣକୁ ଓଡ଼ିଶାର ପଞ୍ଚସଖା ବୋଲି କୁହାଯାଏ। ଏହାପରେ ବି ମଧ୍ୟ କୋଶ୍ଚିନ୍ ଆସିସାରିଛି। କୋଶ୍ଚିନ୍ଟି ପଚାରି ଦେଇଥିବ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପଞ୍ଚସଖାରେ ଅନ୍ତର୍ଭୁକ୍ତ ନୁହନ୍ତି? ତ ସେଥିପାଇଁ ପାଞ୍ଚ ଜଣଙ୍କ ନାଁ ମନେ ରଖନ୍ତୁ, ଯେଉଁ ପାଞ୍ଚ ଜଣ ଆମର ପଞ୍ଚସଖା ଆମର ଓଡ଼ିଶାର କୁହାଯାଏ।
ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଯେଉଁ ଓଡ଼ିଶାର 50ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।